ସଂସଦରେ ଡ୍ରଗ୍ସ ତାତି। ଲୋକସଭାରେ କହିଲେ, ରାଜ୍ୟସଭାରେ ଶୁଣିଲେ। ରବି କିଶନଙ୍କୁ ଜୟା ବଚ୍ଚନଙ୍କ ଟାର୍ଗେଟ। ତେରଛା ବାଣ ମାରିଲେ କଙ୍ଗନା। ଡ୍ରଗ୍ସକୁ ନେଇ ଦୁଇ ଫାଳ ମାୟାନଗରୀ ବଲିଉଡ। ଗତ କିଛି ଦିନ ଧରି ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖୁଲ୍ଲମ ଖୁଲ୍ଲା ଡ୍ରଗ୍ସ କାରବାରକୁ ନେଇ ଏନସିବି ତନାଘନା କରୁଥିବା ବେଳେ ଏବେ ଏହାର ସ୍ୱର ସଂସଦରେ ଶୁଭିଛି। ଗତକାଲି ବିଜେପି ସାଂସଦ ରବି କିଶନ ଲୋକସଭାରେ ପ୍ରସଙ୍ଗ ଉଠାଇଥିବା ବେଳେ ରାଜ୍ୟସଭାରେ ଆଜି ଏହି ପ୍ରସଙ୍ଗରେ ବର୍ଷିଛନ୍ତି ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନ। ବଲିଉଡକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଉଛି। କିଛି ଲୋକ ବଲିଉଡ ବିରୋଧରେ ଅପଶବ୍ଦ ପ୍ରୟୋଗ କରୁଛନ୍ତି। ଦେଶର ଆର୍ଥିକ ସ୍ଥିତି ଏବେ ଠିକ୍ ନାହିଁ। ଏସବୁ ପ୍ରସଙ୍ଗରୁ ଦୃଷ୍ଟି ହଟାଇବା ପାଇଁ ଡ୍ରଗ୍ସ ଲିଙ୍କ ଉଠାଯାଉଥିବା ସେ କହିଛନ୍ତି। ସୋସିଆଲ ମିଡିଆରେ ବି ବଲିଉଡକୁ ବଦନାମ କରାଯାଉଥିବା କହିଛନ୍ତି ଜୟା। କାହା ନାଁ ନ ନେଇ ସେ ବିଜେପି ସାଂସଦ ରବି କିଶନଙ୍କୁ ଟାର୍ଗେଟ କରି ଏଭଳି କଟାକ୍ଷ କରିଛନ୍ତି।
Sir, people who have made their name in this film industry have called it a gutter. I completely disagree and I really disassociate, and I hope the government tells these people who have made their earning, name and fame in this industry to stop using such language. I think that it is very, very important that the government must support this industry and not kill it just because there are few people. You cannot tarnish the image of the entire industry.
Jaya ବଚ୍ଚନଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରବି କିଶନ। ଜୟା ଠିକ୍ ଭାବେ ମୋ କଥା ଶୁଣି ନାହାନ୍ତି। ବଲିଉଡରେ ସମସ୍ତେ ଡ୍ରଗ୍ ନିଅନ୍ତି ଏକଥା ମୁଁ କହିନି। କିଛି ଲୋକ ଡ୍ରଗ୍ସ ବ୍ୟବହାର କରୁଛନ୍ତି। ଫିଲ୍ମ ଦୁନିଆକୁ ଡ୍ରଗ୍ସ ମୁକ୍ତ କରିବା ଆବଶ୍ୟକ ବୋଲି ସେ ପୁଣି ଥରେ ଦୋହରାଇଛନ୍ତି। ସେପଟେ ଏ ପ୍ରସଙ୍ଗରେ ଟ୍ୱିଟ୍ କରି ଜୟାଙ୍କୁ ସମାଲୋଚନା କରିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। କଙ୍ଗନା କହିଛନ୍ତି, ଯଦି ମୋ ସ୍ଥାନରେ ଆପଣଙ୍କ ଝିଅ ଥାନ୍ତା ତେବେ ଆପଣ କଣ ଏହା କହିଥାନ୍ତେ? ଯଦି ଅଭିଷେକଙ୍କ କ୍ଷେତ୍ରରେ ଏଭଳି ହୋଇଥାନ୍ତା ଆପଣ କଣ ଚୁପ୍ ବସିଥାନ୍ତେ?
ये फिल्म इंडस्ट्री में सारे लोग ड्रग्स नहीं करते हैं, मैं पहली बात तो ये क्लियर कर लेता हूँ। लेकिन जो कुछ लोग कर रहे हैं या कुछ लोग इसके अंदर एक कार्टल भेज रहे हैं या पैडलर्स भेज रहे हैं, एक इतनी बड़ी सोची समझी साजिशन की largest film industry in the world, उसको प्लान करके कोई ख़त्म करना चाह रहा है। हम लोग जब 90s में आए थे तो ये सब फैशन नहीं था, जया जी जब आई थी तो नहीं था। तो हम लोग अगर आवाज़ नहीं उठाएंगे तो कौन? आज मैं चाह रहा था कि जया जी मेरा समर्थन करें, या तो उन्होंने मेरा व्यक्तित्व सुना ही नहीं या मेरी बात सुनी नहीं।
ଗତକାଲି ଲୋକସଭାରେ ଭୋଜପୁରୀ ସୁପରଷ୍ଟାର ରବି କିଶନ ବଲିଉଡରେ ଡ୍ରଗ୍ସ ଲିଙ୍କ ପ୍ରସଙ୍ଗ ଉଠାଇଥିଲେ। ଏନେଇ କେନ୍ଦ୍ର ସରକାର ବଡ଼ ସ୍ତରରେ ଯାଞ୍ଚ କରିବା ସହିତ ମୂଳରେ ପହଞ୍ଚିବାକୁ ସେ ଅପିଲ କରିଥିଲେ। Bureau report, Nandighosh TV.